କଟକରେ ଛତୁ ଫୁଟିଲା ଭଳି ନର୍ସିଂ ହୋମ୍ ଓ ହସ୍ପିଟାଲ। କାହା ପାଖରେ ଫାୟାର ଲାଇସେନ୍ସ ଓ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ୍ ଅଛି ତ ଆଉ କାହାର ନାହିଁ। ସବୁ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି କିଛି ହସ୍ପିଟାଲ। ସ୍ୱାସ୍ଥ୍ୟ ସେବା ଉପରେ ଏନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ଅଧିକାଂଶ ନର୍ସିଂ ହୋମ୍ ଓ ହସ୍ପିଟାଲକୁ ଆମ୍ବୁଲାନ୍ସ ଏପରିକି ଦମକଳ ଗାଡ଼ି ଯିବା ପାଇଁ ରାସ୍ତା ନଥିଲେ ମଧ୍ୟ ଲାଇସେନ୍ସ ମିଳିଛି। ତଥ୍ୟ କହୁଛି, 30 ବେଡ୍ରୁ ଅଧିକ ଆଇସିୟୁ ସୁବିଧା ସୁଯୋଗ ଥାଇ 35ଟି ହସ୍ପିଟାଲକୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପ୍ରଦାନ କରାଯାଇଛି। ପ୍ରଶ୍ନ ଉଠୁଛି, ଦୁର୍ଘଟଣା ସମୟରେ ସମ୍ପୃକ୍ତ ହସ୍ପିଟାଲଗୁଡ଼ିକରେ ଅଗ୍ନି ନିର୍ବାପକ ସରଞ୍ଜାମ ରହୁଛି ତ? ଠିକଣା ସମୟରେ ବ୍ୟବହାର ପାଇଁ ହସ୍ପିଟାଲ କର୍ମଚାରୀମାନେ ଆବଶ୍ୟକ ଟ୍ରେନିଂ ନେଉଛନ୍ତି ତ? କଟକ ସହକାରୀ ଆଗ୍ନିକ ଅଧିକାରୀଙ୍କ କହିବା କଥା, ଏସବୁ ହସ୍ପିଟାଲଗୁଡ଼ିକରେ 75,000 ଲିଟର ଭୂତଳ ପାଣି ଟାଙ୍କି, ଛାତ ଉପରେ 10,000 ଲିଟର ପାଣି ଟାଙ୍କି, ତିନୋଟି ପାଣି pump, hose reel, sprinkler, fire alarm ରହିବା ଆବଶ୍ୟକ। ହେଲେ ଆପାତକାଳୀନ ପରିସ୍ଥିତିରେ ସେଗୁଡ଼ିକ ଉପଯୋଗ ହେଉଛି ନା ନାହିଁ ତାହା ବଡ଼ ପ୍ରଶ୍ନ। ଅନ୍ୟପଟେ ରାଜ୍ୟ ରୋଗୀ ଅଧିକାର ମଞ୍ଚ କହିଛି, ଆବଶ୍ୟକ ଭିତ୍ତିଭୂମି ନଥାଇ ବିଏସ୍କେୱାଇର ଫାଇଦା ନେବାକୁ ମାଳ ମାଳ ନର୍ସିଂ ହୋମ୍ ଖୋଲିଛି। ଫାୟାର ଲାଇସେନ୍ସ ପ୍ରଦାନ ବେଳେ ଏସବୁ କଡ଼ାକଡ଼ି ଯାଞ୍ଚ ହେବା ଆବଶ୍ୟକ।
ଦେଖନ୍ତୁ, ଯେଉଁଠି ବି ଇନସିଡେଣ୍ଟ ହେଉଛି, ତାଙ୍କର ଇକ୍ୱିପମେଣ୍ଟ ସବୁ ଥିଲେ ମଧ୍ୟ ସେମାନେ ପାନିକ୍ ହେଇଯାଇକି ସେଗୁଡ଼ାକ ପ୍ରାୟ ୟୁଜ୍ କରୁନାହାନ୍ତି। ସେମାନେ ଲୋକାଲ ଫାୟାର ଷ୍ଟେସନ ଡାକି ଦେଉଛନ୍ତି। ସେ ଭାବୁ ଆକ୍ଚୁଆଲି ଏଠି ମୁଖ୍ୟ ଇଏ ରହୁଛି ସେମାନଙ୍କର ଏଇ ଯେଉଁ ଟ୍ରେନିଂ। ସେମାନେ ଭାବିବା କଥା ତାଙ୍କ ପାଖରେ ବି ବହୁତ ଇକ୍ୱିପମେଣ୍ଟ ଆଭେଲେବଲ୍ ଅଛି, ପାଣି ବି ଅଛି। 50,000 ଲିଟର ଟାଙ୍କି ଯେଉଁଟା ଅଣ୍ଡରଗ୍ରାଉଣ୍ଡ ଟାଙ୍କି 75,000 ଲିଟର ପର୍ଯ୍ୟନ୍ତ ରଖୁଛନ୍ତି, ସେମାନେ ବି ତାକୁ ବ୍ୟବହାର କରିକି ନିଆଁକୁ ଆୟତ୍ତ କରିପାରିବେ।
ବର୍ତ୍ତମାନ କଟକରେ ଯେଉଁ ଛତୁ ଭଳିଆ ଛତୁ ଫୁଟିଲା ଭଳିଆ ନର୍ସିଂହୋମ୍ ହେଇଛି, ତାର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି କାର୍ଡ଼। ତା ହେଲା ବର୍ତ୍ତମାନ ସରକାରଙ୍କ ସହିତ କେମିତି ତାଙ୍କ ଭିତରେ ସମ୍ପର୍କ ସ୍ଥାପନ କରୁଛନ୍ତି ଏବଂ ପରସ୍ପର ସହଯୋଗରେ ଡିପାର୍ଟମେଣ୍ଟରୁ ଥରେ ଲାଇସେନ୍ସ ଧରି ଆସୁଛନ୍ତି, ବିଏସ୍କେରେ ସେମାନେ ଇନଭଲ୍ଭ ହେଇଗଲେ। ତାପରେ ବିଭିନ୍ନ ଜାଗାରେ ରୋଗୀଙ୍କୁ ଆଣିକିରି ସେମାନେ ଗଭର୍ଣ୍ଣମେଣ୍ଟ ସିଷ୍ଟମରୁ ରୋଗୀକି ନେଇକରି ପ୍ରାଇଭେଟରେ ବର୍ତ୍ତମାନ ଟ୍ରିଟମେଣ୍ଟ କରାହେଉଛି। କେବଳ ପ୍ରଲୋଭନ ହେଉଛି କାର୍ଡ଼ଟା। ଏବଂ ତା ଭିତରେ ଗୋଟେ ବଡ଼ ଜିନିଷ ହେଉଛି, ଗୋଟେ ର୍ୟାକେଟ୍ ପୁରା କାମ କରୁଛି। ସପୋଜ 5,000 ଟଙ୍କାର ଖର୍ଚ୍ଚ ହେବା ଭଳିଆ ଟ୍ରିଟମେଣ୍ଟ, କାଗଜପତ୍ରରେ ସେଇଟା 50,000 ଟଙ୍କାର ଟ୍ରିଟମେଣ୍ଟ ଦେଖାଯାଉଛି ଏବଂ 5,000 ଆକ୍ଚୁଆଲି ଖର୍ଚ୍ଚ ହେଉଛି, ଆଉ 45,000 ଟଙ୍କା ହସ୍ପିଟାଲ ମ୍ୟାନେଜମେଣ୍ଟ ତାକୁ ରୋଜଗାର କରୁଛି। ଏଇଟା ଗୋଟେ ରୋଜଗାରର ମାଧ୍ୟମ ହେଇଗଲାଣି।
କଟକ ସହରରେ 274ଟି ପଞ୍ଜୀକୃତ ନର୍ସିଂ ହୋମ୍ ଓ ହସ୍ପିଟାଲ ଥିବାବେଳେ ଗ୍ରାମାଞ୍ଚଳରେ 89ଟି ରହିଛି। ତନ୍ମଧ୍ୟରୁ 30ଟି ହସ୍ପିଟାଲ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେଇଥିବା ବେଳେ 170ଟି nursing home self regulatory fire certificate ସତ୍ୟପାଠ ପ୍ରଦାନ କରି ଲାଇସେନ୍ସ ନେଇଛନ୍ତି। ସେହିଭଳି କିଛି ହସ୍ପିଟାଲର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏପରି ସ୍ଥଳେ ରାଜ୍ୟ ସରକାର ଘରୋଇ ନର୍ସିଂ ହୋମ୍ ଓ ହସ୍ପିଟାଲ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜ୍ୟର ବିଭିନ୍ନ ହସ୍ପିଟାଲ ପାଇଁ ଅଗ୍ନି ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଯୁଗ୍ମ ଟାସ୍କ ଫୋର୍ସ ଗଠନ କରାଯାଇଛି। ସହରାଞ୍ଚଳରେ ମହାନଗର ନିଗମର କମିଶନର ଓ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ହେବ, ଯେଉଁଥିରେ ଜିଲ୍ଲାପାଳ, SP, DCP, municipality commissioner, CDMO, fire officer ଓ ବିଦ୍ୟୁତ୍ ବିଭାଗର ବରିଷ୍ଠ ଅଧିକାରୀ ରହିବେ।
ଘରୋଇ ନର୍ସିଂହୋମ୍ ହସ୍ପିଟାଲର ଯାଞ୍ଚ କରାଯିବ ଯେ ସେମାନଙ୍କର ଫାୟାର ସେଫ୍ଟି ଷ୍ଟାଣ୍ଡାର୍ଡ଼ସକୁ ସେମାନେ ମିଟ୍ କରୁଛନ୍ତି ନା ନାହିଁ। ସେଭଳି ଭାବରେ ରୁରାଲ ଏରିଆରେ ଜିଲ୍ଲାପାଳଙ୍କର, ଏସ୍ପିଙ୍କର ଏବଂ ଅନ୍ୟ କମିଟି ସଦସ୍ୟମାନଙ୍କ ଦ୍ୱାରା ଯାଞ୍ଚ କରାଯିବ ଯେ ଘରୋଇ ଆଉ ହସ୍ପିଟାଲ ଆଉ ନର୍ସିଂ ହୋମ୍ ମାନଙ୍କର ଫାୟାର ସେଫ୍ଟି ଷ୍ଟାଣ୍ଡାର୍ଡ଼ ସେମାନେ ମିଟ୍ କରୁଛନ୍ତି ନା ନାହିଁ। ଯେଉଁଟା କିଛି ଲାକୁନା ଆମେ ଦେଖିଲୁ ଯେ ଏଥିରେ ସମ୍ଭାବ୍ୟ ଦୁର୍ଘଟଣାର ସମ୍ଭାବନା ରହିଛି, ତେବେ ସେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକ ସହରରେ ଛତୁ ଫୁଟିଲା ଭଳି ମାଳ ମାଳ ବେଆଇନ ହସ୍ପିଟାଲ। ଦିନ ଦ୍ୱିପହରେ ଲୁଟ୍ର ଶିକାର ହେଉଛନ୍ତି ଗରିବ ରୋଗୀ। ଗତ କିଛି ଦିନ ତଳେ ବେସରକାରୀ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ପରେ ଏବେ ଆକ୍ସନ୍ ମୋଡ଼ରେ ସରକାର। ତେବେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।